ନିଶ୍ଚୟ ସେ ତାଙ୍କରି ଆଶା ଓ ଆକାଂକ୍ଷା ନେଇ ମୁଁ ଆଗାମୀ ଦିନରେ ପୁଣି ଲୋକଙ୍କ ସହିତ ରହିବା ପାଇଁ ଚେଷ୍ଟା କରିବି।
ତ ଆଉ କଥା, ଶେଷ କଥା ଆପଣଙ୍କୁ ପଚାରିବି, ଯେଉଁପରି ଭାବରେ ଗତ 3 ଦିନ ଧରି ଯେଉଁ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା, ଏ ଝଡ଼ରେ ଆପଣ କାହାକୁ ମୁଖ୍ୟ ଖଳନାୟକ ବୋଲି ଭାବିବେ?
ଯେ ଖଳନାୟକର ଏଠି ନାହିଁ, ଏଠି ଧାମନଗର ଅଧିବାସୀ ମହାନାୟକ ଯେ ମୋର ମୁରବୀ, ମୋର ଛାତ୍ର, ମୋର ଯୁବକ ଛାତ୍ର ସମସ୍ତେ, ମୋର ମା, ମୋ ଭଉଣୀମାନେ, ସେମାନେ ହେଲେ ମହାନାୟକ। କିଏ ଖଳନାୟକ ଜନସାଧାରଣ କହିବେ। ଆଗାମୀ ଦିନରେ ଜନସାଧାରଣ କହିବେ ଖଳନାୟକ କିଏ, ମହାନାୟକ କିଏ। ମୋର ପ୍ରକୃତର ମହାନାୟକ ହେଲେ ମୋ ପ୍ରତ୍ୟେକଟି ଧାମନଗର ଅଧିବାସୀର ଜନସାଧାରଣ, ମୋର କୃଷକ, ଛାତ୍ର, ଯୁବକ ଏବଂ ମୋର ମା, ମୋର ଗୁରୁଜନ ସମସ୍ତେ ହେଲେ ମୋର ମହାନାୟକ। ସେଇମାନେ ମୁଁ ତାଙ୍କୁ ପ୍ରଣାମ କରୁଛି ଯେ ସେଇମାନେ ମୋତେ ଏତେ ବାଟ ଆଗକୁ ନେଇଯାଇଛନ୍ତି।
ତାପରେ ଯାହା ଶୁଣୁଥିଲେ, ଯେଉଁ ଧାମନଗର ପୂର୍ବତନ ବିଧାୟକ ଆଜି ନାମାଙ୍କନ କରିବା ସୁନିଶ୍ଚିତ ଏକ ପ୍ରକାର କରିଛନ୍ତି। ତେବେ ଆଉ କିଛି ସମୟ ପରେ ମଧ୍ୟ ସସ୍ପେନ୍ସ ଉପରେ ପର୍ଦ୍ଦା ଉଠିଯିବ। ତ ଦେଖିବାକୁ ବାକି ରହିଲା ତାଙ୍କର ଯେଉଁ ନାମାଙ୍କନ ବେଳେ କେତେ ସମର୍ଥକ ଆସିବେ ଏବଂ ସେ କିପରି ନାମାଙ୍କନ କରିବେ। ଭଦ୍ରକରୁ ପାର୍ଥସାରଥୀ।